ତ୍ରିକୋଣୀୟ ପ୍ରେମରୁ ଥାର୍ ଚଢ଼ାଇ ହତ୍ୟା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥାର୍ ଚଢ଼ାଇ ହତ୍ୟା କରିବା ପଛର ବଡ଼ ଖୁଲାସା କରିଛନ୍ତି ଡିସିପି ଜଗମୋହନ ମୀନା। ଦୁର୍ଘଟଣା ନୁହେଁ, ବରଂ ଯୁବକଙ୍କୁ ଥାର୍ ଚଢ଼ାଇବା ପରେ ମାରଣାସ୍ତ୍ରରେ ଆକ୍ରମଣ କରି କରାଯାଇଛି ହତ୍ୟା। ମୃତ ଯୁବକ ହେଲେ ଖୋର୍ଦ୍ଧା କାଇପଦର ଅଞ୍ଚଳର ବରେନ ରାଉତରାୟ। ଏନେଇ ଚନ୍ଦ୍ରଶେଖରପୁର ଥାନା ପୁଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହିତ 6 ଜଣଙ୍କୁ ଥାନାରେ ଅଟକ ରଖିଛି। କ୍ରିକେଟ ଷ୍ଟମ୍ପ ନେଇ ଆକ୍ରମଣ କରିବା ପାଇଁ ଏ ଯୋଜନା ହୋଇଥିଲା। ଏହାପରେ ଝଗଡ଼ା ହୋଇଥିଲା ଏବଂ ଜାଣିଶୁଣି ବରେନ ରାଉତରାୟଙ୍କ ଉପରେ ଥାର୍ ଚଢ଼ାଇ ଦିଆଯାଇଥିଲା। ତ୍ରିକୋଣୀୟ ପ୍ରେମକୁ ନେଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କ ସହ ବରେନଙ୍କର ଶତ୍ରୁତା ଥିଲା। ଏହାକୁ ନେଇ ବରେନଙ୍କୁ ହତ୍ୟା କରାଯାଇଥିବା ଡିସିପି ଜଗମୋହନ ମୀନା ଖୁଲାସା କରିଛନ୍ତି। ଭୁବନେଶ୍ୱରରେ ଥାର୍ ଚଢ଼ାଇ ଯୁବକଙ୍କୁ ହତ୍ୟା କରିବା ଘଟଣାରେ ବଡ଼ ଖୁଲାସା ପୁଲିସ କରୁଛି ଯେ ତ୍ରିକୋଣୀୟ ପ୍ରେମରୁ ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ଏ ପୁରା ଘଟଣାରେ 6 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ପୁଲିସ ଧରିଛି ଏବଂ ସେମାନଙ୍କୁ ପଚରାଉଚରା କରିଛି। ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ଯାଞ୍ଚ କରୁଛି ପୁଲିସ ଯେ କେଉଁଭଳି ପରିସ୍ଥିତିରେ ଏ ପୁରା ଘଟଣା ଘଟିଲା ଏବଂ ତ୍ରିକୋଣୀୟ ପ୍ରେମରୁ ହିଁ ଏଭଳି ଘଟଣା ହୋଇଥିବା ସୂଚନା ମିଳୁଛି ବା ପୁଲିସ ଯାହା ସ୍ପଷ୍ଟ କରୁଛି। ତ୍ରିକୋଣୀୟ ପ୍ରେମରୁ ଥାର୍ ଚଢ଼ାଇ ହତ୍ୟା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥାର୍ ଚଢ଼ାଇ ହତ୍ୟା କରିବା ପଛର ବଡ଼ ଖୁଲାସା କରିଛନ୍ତି ଡିସିପି ଜଗମୋହନ ମୀନା। ଦୁର୍ଘଟଣା ନୁହେଁ, ବରଂ ଯୁବକଙ୍କୁ ଥାର୍ ଚଢ଼ାଇବା ପରେ ମାରଣାସ୍ତ୍ରରେ ଆକ୍ରମଣ କରି କରାଯାଇଛି ହତ୍ୟା। ମୃତ ଯୁବକ ହେଲେ ଖୋର୍ଦ୍ଧା କାଇପଦର ଅଞ୍ଚଳର ବରେନ ରାଉତରାୟ। ଏନେଇ ଚନ୍ଦ୍ରଶେଖରପୁର ଥାନା ପୁଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହିତ 6 ଜଣଙ୍କୁ ଥାନାରେ ଅଟକ ରଖିଛି। କ୍ରିକେଟ ଷ୍ଟମ୍ପ ନେଇ ଆକ୍ରମଣ କରିବା ପାଇଁ ଏ ଯୋଜନା ହୋଇଥିଲା। ଏହାପରେ ଝଗଡ଼ା ହୋଇଥିଲା ଏବଂ ଜାଣିଶୁଣି ବରେନ ରାଉତରାୟଙ୍କ ଉପରେ ଥାର୍ ଚଢ଼ାଇ ଦିଆଯାଇଥିଲା। ତ୍ରିକୋଣୀୟ ପ୍ରେମକୁ ନେଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କ ସହ ବରେନଙ୍କର ଶତ୍ରୁତା ଥିଲା। ଏହାକୁ ନେଇ ବରେନଙ୍କୁ ହତ୍ୟା କରାଯାଇଥିବା ଡିସିପି ଜଗମୋହନ ମୀନା ଖୁଲାସା କରିଛନ୍ତି। ଭୁବନେଶ୍ୱରରେ ଥାର୍ ଚଢ଼ାଇ ଯୁବକଙ୍କୁ ହତ୍ୟା କରିବା ଘଟଣାରେ ବଡ଼ ଖୁଲାସା ପୁଲିସ କରୁଛି ଯେ ତ୍ରିକୋଣୀୟ ପ୍ରେମରୁ ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ଏ ପୁରା ଘଟଣାରେ 6 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ପୁଲିସ ଧରିଛି ଏବଂ ସେମାନଙ୍କୁ ପଚରାଉଚରା କରିଛି। ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ଯାଞ୍ଚ କରୁଛି ପୁଲିସ ଯେ କେଉଁଭଳି ପରିସ୍ଥିତିରେ ଏ ପୁରା ଘଟଣା ଘଟିଲା ଏବଂ ତ୍ରିକୋଣୀୟ ପ୍ରେମରୁ ହିଁ ଏଭଳି ଘଟଣା ହୋଇଥିବା ସୂଚନା ମିଳୁଛି ବା ପୁଲିସ ଯାହା ସ୍ପଷ୍ଟ କରୁଛି।